ବିଷାକ୍ତ ସାପ କାମୁଡ଼ାରେ ଚାଲିଗଲା ଜଣେ ବ୍ୟକ୍ତିଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ପଡ଼ିଆବେଡ଼ା ଗାଁ ପଞ୍ଚାୟତର ସାନରୁଗୁଡ଼ି ବେଡ଼ା ଗାଁରେ ଜଣେ ବ୍ୟକ୍ତିଙ୍କୁ ସାପ କାମୁଡ଼ିବାରୁ ମୃତ୍ୟୁବରଣ ହୋଇଛି। ତେବେ ସାନରୁଗୁଡ଼ି ବେଡ଼ା ଗାଁର ଚନ୍ଦ୍ର ବାଙ୍କିରାଙ୍କ ପୁଅ ମାଟାଏ ବାଙ୍କିରା ଗତକାଲି ରାତି 9ଟା ସମୟରେ ଖାଇସାରି ସ୍ତ୍ରୀ ପାର୍ବତୀ ବାଙ୍କିରା ଓ 3 ମାସର ପୁଅ ସହିତ ଶୋଇପଡ଼ିଥିଲେ। ସକାଳ ହେବାରୁ ସ୍ତ୍ରୀ ପାର୍ବତୀ ଆଗ ଉଠିପଡ଼ି ବାହାରକୁ ଆସି ଦେଖିବା ବେଳକୁ ଶୋଇଥିବା ଘର ଭିତରକୁ ଏକ ଚିତି ସାପ ବାହାରୁଛି। ତେବେ ପରେ ପାର୍ବତୀ ସଙ୍ଗେ ସଙ୍ଗେ ଘର ଭିତରକୁ ଯାଇ ସ୍ୱାମୀ ମାଟାଏକୁ ଡାକିବାରୁ ସେ ଉଠିନଥିଲେ ଏବଂ ତାଙ୍କ ପାଟିରୁ ଧଳା ଫେଣ ବାହାରୁଥିଲା। ଏହି ଘଟଣା ପରିବାର ଲୋକଙ୍କୁ କହିଥିଲେ।
ପାର୍ବତୀ ବାଙ୍କିରା।
ଘର?
ମାଟାଏ ବାଙ୍କିରା।
କଣ ହେଇଥିଲା ତୁମ ସ୍ୱାମୀର?
ସାର୍, ରାତିରେ ଆମେ ଖାଇ ପିଇକି ଶୋଇଥିଲୁ। ରାତିରେ ସାର୍ ସାପ କାମୁଡି ଦେଇଥିଲା।
ତାପରେ ତୁମେ କେମିତି ସାପକୁ ଦେଖିଲ?
ସକାଳେ ସାର୍ ଦେଖୁଛୁ, ଉଠେଇଲା ବେଳେ ବିଛଣାରେ ଥିଲା ସାପଟା ବି ପଳେଇଲା। ଆଉ ଦେଖୁଛୁ ଚପଲଟା ବାହାରୁଛି ସ୍ୱାମୀଙ୍କର। ତାପରେ ଆମ୍ବୁଲାନ୍ସକୁ ଫୋନ କରିକି ମେଡିକାଲ, ଡାକ୍ତର ମେଡିକାଲ ଆଣିଲୁ। ଡାକ୍ତର କହିଲା ମରିଯାଇଛି କହିଲେ।
ତେବେ ପରେ ସେ 108 ଆମ୍ବୁଲାନ୍ସକୁ ଫୋନ କରିବାରୁ ପାଟଣା ବ୍ଲକରୁ ଆସିବାରୁ ମାଟାଏଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ମାଟାଏକୁ ପରୀକ୍ଷା କରି ମୃତ ଘୋଷଣା କରିଥିଲେ। ପାର୍ବତୀ ଠାକୁରମୁଣ୍ଡା ଥାନାରେ ଅଭିଯୋଗ ଦେବାରୁ ଠାକୁରମୁଣ୍ଡା ଥାନା ଏସ୍ଆଇ ରତ୍ନାକର ବାରିକ ମେଡିକାଲରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।